ଭଟଲି ପଞ୍ଚାୟତ ସମିତି ସଭାଗୃହଠାରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର ଉପସ୍ଥିତ ରହି ଲୋକମାନଙ୍କ ବିଭିନ୍ନ ସମସ୍ୟା ସମାଧାନର ଦିଗ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ କୁମାର ନାଗଭୂଷଣ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା, CDMO Nirupama Sarangi, administrative officer Bharati Bhoi, Bhatli panchayat ସମିତି ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ହରେକୃଷ୍ଣ ମେହେର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଜନଶୁଣାଣିରେ ମୋଟ 81 ଗୋଟି ବ୍ୟକ୍ତିଗତ ଏବଂ 3 ଗୋଟି ସାମୂହିକ ସହିତ ସମୁଦାୟ 84 ଗୋଟି ଅଭିଯୋଗର ଶୁଣାଣି ହୋଇଥିଲା। ତନ୍ମଧ୍ୟରୁ 57 ଗୋଟି ରୋଗୀ ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠିରୁ ସହାୟତା ପାଇଁ ଆବେଦନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ସେମାନଙ୍କୁ ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ କ୍ରମେ ଆର୍ଥିକ ତଥା ମାଗଣା ଔଷଧ ବ୍ୟବସ୍ଥା କରିବାକୁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ସୂଚାଇଥିଲେ। ଭଟଲି ତହସିଲଦାର ଜି ରଶ୍ମିରେଖା, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ସୈରେନ୍ଦ୍ରୀ ମହାନନ୍ଦ, ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଜ୍ୟୋତୀନ୍ଦ୍ର ମୋହନ ପଣ୍ଡା, ଶିଳ୍ପ ବିକାଶ ଅଧିକାରୀ ଅଭୟକାନ୍ତ ପାଢ଼ୀ, ଅତିରିକ୍ତ ଉଦ୍ୟାନ କୃଷି ଅଧିକାରୀ ଭାବେଶ କୁମାର ଦଳେଇ, ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ ବୀରେନ୍ଦ୍ର ଛୁରିଆ, ଯୋଗାଣ ନିରୀକ୍ଷିକା ସୁନୀତା ନାହକ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଦେବାଶିଷ ବିଶ୍ୱାଳ ତଥା ଜିଲ୍ଲା ଏବଂ ବ୍ଲକସ୍ତରୀୟ ସମସ୍ତ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଦାୟିତ୍ୱରେ ଥିବା ତାହିର ହୁସେନ ଏବଂ ସହକାରୀ ଜିଲ୍ଲାପାଳ ନିଶିକାନ୍ତ ମେହେର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଭଟଲି ଥାନା ଅଧିକାରୀ ବିଭୂତି ଭୂଷଣ ଦଳେଇ, ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ଆଶିଷ ନାୟକ ତଥା ବ୍ଲକ କାର୍ଯ୍ୟାଳୟର ସମସ୍ତ ଅଧିକାରୀ ସହଯୋଗ କରିଥିଲେ।
ପରିଚୟ ଦିଅ।
ମୋର୍ ନାଁ ଶୋଭାରାମ ଭୁଇ, ଭଟଲି ବ୍ଲକ, ନାରଙ୍ଗପୁର ଜିପି। ମୁଇଁ ଆଜ 2017 ନୁଲେ ଗାଁରେ ମୋତେ ଘରିଆ କରିଛନ୍, ଆରୁ ସେଟା ମୁଇଁ କଲେକ୍ଟରଙ୍କୁ ଆସିକରି ମୁଇଁ ଗୋଟେ ଦାବି ପତ୍ର ଦେଇଛେ, ଯେନ୍ଟାକି ତାର୍ମାନେ ମୋତେ ଦୋକାନ ବଜାର ସବୁ ବନ୍ଦ କରିଛନ୍। ତାର ଭିଡ଼ିଓ ମୋର୍ ପାଖେ ବି ଅଛି। ମୁଇଁ ଆସିକି କଲେକ୍ଟରଙ୍କୁ ଭିଡ଼ିଓ ବି ଦେଖାଲିନ, ଆରୁ ସେଟା ଗୋଟେ ସମାଧାନ କରାଯାଉ ବୋଲି ମୁଇଁ ଲିଖିତ ଆକାରରେ ଦେଇଛେ। ଆରୁ ଗଲା ଥର ବି ମୁଇଁ ଆସିକରି ଗୋଟେ କଲେକ୍ଟରଙ୍କୁ ମୁଇଁ ଗୋଟେ ଲିଖିତ ମାଧ୍ୟମରେ ଦେଇଥିଲି, ଏଟା ଦୁଇଟା ଲିଖିତ ମାଧ୍ୟମରେ ଦେଇଛେ। ଆରୁ ମୁଇଁ ଅନୁରୋଧ କରୁଛେ ଯେ କଲେକ୍ଟରଙ୍କୁ ମୋର୍ ଜିନିଷଟାକେ ସମାଧାନ କରୁନ୍ ବୋଲିକରି। ଯଦି ଆଗାମୀ ଦିନରେ ନାଇଁ ହେବା, ମୁଇଁ ଆର ମାସର 4 ତାରିଖ ଦିନ ମୁଇଁ ବରଗଡ଼ ଜିଲ୍ଲାରେ ତାମାନେ ଅଫିସନୁ ମୁଇଁ ଧାରଣା ଦେବାର୍ ଲାଗି ମୁଇଁ ବାଧ୍ୟ ହେମି ବୋଲିକରି କଲେକ୍ଟରଙ୍କୁ ମୁଇଁ କହିଛେ। ସେମାନେ କହିଛନ୍ କି ଯେ ପଞ୍ଚାୟତରେ ଯେନ୍ସିଟା ଗୋଟେ ନିଷ୍ପତ୍ତି ନେବାର୍ ଲାଗି ଓଆଇସିଙ୍କୁ କହିଛନ୍, ତହସିଲଦାରଙ୍କୁ କହିଛନ୍, ବିଡ଼ିଓଙ୍କୁ କହିଛନ୍, ଆରୁ ସେଟା ପଞ୍ଚାୟତରେ ଗୋଟେ ସମାଧାନ କର୍ମା ବୋଲି ନିଷ୍ପତ୍ତି ନେଇଛନ୍। ଯାହା ମୋର ଆଶା କଲେକ୍ଟର କରବେ ବୋଲିକରି ମୋର ପୁରା ଆଶା, ଭରସା, ବିଶ୍ୱାସ ଅଛି।
ନା, କିଛି ବ୍ୟକ୍ତିଗତ କେସ୍ ଥିଲା, କିଛି ଗୋଷ୍ଠୀଗତ ସମସ୍ୟା ନେଇକି ଆସିଥିଲେ। ବିଭିନ୍ନ ରେସନ କାର୍ଡ ପାଇଁ, ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଇଁ, କିଛି ଜମି ବିବାଦ, ଏମିତି ବିଭିନ୍ନ କେସ୍ ଆସିଥିଲା। ସବୁ ଯାକ ଆମେ ବିଭିନ୍ନ ଫୋରମରେ ଆମର ବିଭିନ୍ନ ଯେଉଁ ଅଛନ୍ତି ଲାଇନ୍ ଡିପାର୍ଟମେଣ୍ଟ ଅଫିସର ମାନେ ତାକୁ ଦେଖିଛନ୍ତି ଏବଂ ତାକୁ କାର୍ଯ୍ୟାନୁଷ୍ଠାନ ପାଇଁ ଆମର ମାନେ ଲେଖା ହେଇଛି।
ଆଉ ଗୋଟେ କେସ୍ ଆସିଥିଲା, ଅଙ୍ଗନବାଡ଼ି କାମ ବନ୍ଦ ରହିଲା।
ସେଟା ଆମେ ନିର୍ଦ୍ଦେଶ ଦେଇଛୁ, ସେ 7 ଦିନ ଭିତରେ ତାକୁ ସ୍ପିଡ ଅପ୍ କରିକିରି ସେ ଅଙ୍ଗନବାଡ଼ି ସେଣ୍ଟରକୁ ସମ୍ପୂର୍ଣ୍ଣ କରିବେ।
ଗତ 20/3ରେ ବି ସେ ଜିନିଷ ଗ୍ରିଭାନ୍ସ ଆସିଥିଲା।
ନାଇଁ, ଏବେ ଆମେ ନିର୍ଦ୍ଦେଶ ଦେଇଛୁ, ବିଡ଼ିଓ ଏବଂ ତାଙ୍କର ଯୋଉ ଇଞ୍ଜିନିୟର ଅଛନ୍ତି ସେ ଯାଇକିରି ତାକୁ ତୁରନ୍ତ କେମିତି କାମ ଆରମ୍ଭ ହେଇପାରିବ ଏବଂ ସମାପ୍ତ ହେଇପାରିବ ତାର ଚେଷ୍ଟା କରିବେ।
ଆଜିର ଏଇ ଜନଶୁଣାଣିରେ କିଡନୀ ରୋଗର କେସ୍ ଆସିଥିଲା, ତା ଉପରେ ଆପଣ କଣ?
ଆଜି ଜନଶୁଣାଣୀରେ ତ କିଡନୀ ସମ୍ବନ୍ଧରେ ବେଶୀ ଯେତେ ଲୋକ ଆସିଥିଲେ ସବୁ ମୋଷ୍ଟଲି କିଡନୀ ରିଲେଟେଡ୍, ସମସ୍ତଙ୍କର ସିକେଡି ପାଇଁ ବୋଲି କହୁଛନ୍ତି। ଆମେ ୟା ପରେ ଗୋଟେ ମାନେ ମେଡିସିନ ସ୍ପେଶାଲିଷ୍ଟ ମାନଙ୍କର ଗୋଟେ ଟିମ୍ ଇଏ କରିକି ଥରେ ଆଉ ଥରେ ଏକ୍ଜାମିନ୍ କରିବୁ ସେମାନଙ୍କୁ। ଆଉ ଯାହାର ଯାହା ମେଡିସିନ ଦରକାର ଯଦି ତାହେଲେ ତ ଦିଆଯିବ, ନହେଲେ କିଛି ଯଦି ହାୟର ଟ୍ରିଟମେଣ୍ଟ ଦରକାର, we can refer. Thank you.
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ।